ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ 5ର ମେଧାବୃତ୍ତି ପରୀକ୍ଷାର କେତେକ ବିଷୟର ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ପ୍ରଥମେ ଆମେ କରିବା ଇଂରାଜୀର କିଛି ପ୍ରଶ୍ନର ଉତ୍ତର। ଇଂଲିଶରେ ଅଛି 11 ନମ୍ବରରେ। ଫାର୍ଷ୍ଟ ମାତୃଭାଷା ଥିଲା, ଆମେ ମାତୃଭାଷାକୁ ଛାଡ଼ି ଦେଇଛୁ, ଇଂରାଜୀରେ କରିବା। 11 ନମ୍ବରରେ ଅଛି, "Fill up the blank with the right one." ଶୂନ୍ୟସ୍ଥାନ ପୂରଣ କରିବା। ଠିକ୍ ଉପଯୁକ୍ତ ଉତ୍ତର ଅପସନ୍ ଅଛି ଚାରୋଟି, ସେଇଥିରୁ ଯେଉଁଠି ଠିକ୍ ଆସିବ ସେଇଟାକୁ ଆମେ ନେଇକି ଶୂନ୍ୟସ୍ଥାନ ପୂରଣ କରିବା। ତେବେ ପ୍ରଶ୍ନ ଅଛି, "King flew up dash to the mango tree." ଏହାର ରାଇଟ୍ ଆନ୍ସର ହେଉଛି C, on. 12, "Scream is the sound of dash." Scream କାହାର ସାଉଣ୍ଡ? ଆନ୍ସର ହେଉଛି C, hawks. Choose the separate one. କେଉଁଟି ଅଲଗା? Cry, fly, try, lay. Cry, fry, fly, try ଏଗୁଡ଼ାକ ସମାନ ଟାଇପ୍ର ଉଚ୍ଚାରଣ ଆସୁଛି, ରାଇମିଂ ୱାର୍ଡସ୍ ଗୁଡ଼ାକ। ଡି ହେଉଛି ସେପାରେଟ୍, ଅଲଗା ଉଚ୍ଚାରଣ ଆସୁଛି, ଡି ସେପାରେଟ୍ ଆସିବ। A baby bat is known as dash. Baby ବ୍ୟାଟ୍କୁ କ'ଣ କୁହାଯାଏ? ଗୋଟେ ବାଦୁଡ଼ି ଛୁଆକୁ ଆମେ ପପ୍ କହିବା। ଏବେ ପ୍ରଶ୍ନ number 15, "Choose the opposite of ancient." Ancient ହେଉଛି ପୁରାତନ। ଏନସିଏଣ୍ଟର ଅପୋଜିଟ୍ ହେବ modern, option B. Who gave some grains of wheat to king? Raju, Raju's father, Raju's mother, Raju's grandfather. Option ହେଉଛି C right answer. Raju's, sorry, Raju's father, option B ଅଛି। Raju's father, option B ହେବ right answer. Choose the separate one. Big, dig, bed, hard. Big, bed, hard ଏଗୁଡ଼ାକ ଭିତରୁ ଡିଗ୍ଟା ହେଉଛି ଅଲଗା, ଡିଗ୍ଟାକୁ ଆମେ ଟିକ୍ ମାରିବା। Choose the separate one. ଏମାନଙ୍କ ଭିତରୁ ସେପାରେଟଟିକୁ ବାଛିବା। ଲାସ୍, ଜେଣ୍ଟ, ହଷ୍ଟ, ଲର୍ଡ଼। ଏର ଅଲଗାଟି ହେଉଛି ଲାସ୍। When the winds blow, clouds dash stand still, run away. ଏହାର ଆନ୍ସର ହେବ run away. Question number 20, find the separate one. Riches, branches, benches, matches. Branches, benches, matches ଏଗୁଡ଼ାକ ନାଉନ୍ ଗୁଡ଼ାକ, ବିଶେଷ୍ୟ ପଦ ଗୁଡ଼ାକ ତିନୋଟି। ରିଚ୍ ହେଉଛି ଭର୍ବଟି, ଏ ସେପାରେଟ୍ ଅଛି। ଏବେ ଆମେ କରିବା ସାମାଜିକ ପାଠ। କେଉଁଟି ସଂସଦ ଅନ୍ତର୍ଭୁକ୍ତ ନୁହେଁ? ସଂସଦ ଅନ୍ତର୍ଭୁକ୍ତ ନୁହେଁ। ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି ଏଗୁଡ଼ାକ ସଂସଦ ଅନ୍ତର୍ଭୁକ୍ତ। ବିଧାନସଭା ସଂସଦ ଅନ୍ତର୍ଭୁକ୍ତ ନୁହେଁ, ଏହାକୁ ଆମେ ଟିକ୍ ମାରିବା। ଉପରାଷ୍ଟ୍ରପତି କାହାର ସ୍ଥାୟୀ ସଭାପତି ଅଟନ୍ତି? ବିଧାନସଭା, ବିଧାନ ପରିଷଦ, ଲୋକସଭା, ରାଜ୍ୟସଭା। ଏହାର ଉତ୍ତର ହେଉଛି ରାଜ୍ୟସଭାର। କ୍ୱେଶ୍ଚିନ୍ ନମ୍ବର 23, ଷ୍ଟେସନର ନିର୍ଦ୍ଦିଷ୍ଟ ପ୍ଲାଟଫର୍ମକୁ କିପରି ରେଳଗାଡ଼ି ସୁରୁଖୁରୁରେ ଆସିବ ଓ ଯିବ, ତାହାର ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥାଏ? Station master, signal man, TTC, driver. ଏହାର ସଠିକ୍ ଆନ୍ସର ହେବ ସିଗ୍ନାଲ ମ୍ୟାନ୍। 24 ନମ୍ବର, ବସ୍ ଯାତ୍ରୀଙ୍କ ଯାତ୍ରାକାଳୀନ ନିରାପତ୍ତା କାହା ହାତରେ ଥାଏ? Conductor, helper, driver, cleaner. Driver ଉପରେ ଥାଏ, ଅପସନ୍ ସି। ଜାହାଜରେ ଯାନ୍ତ୍ରିକ ତ୍ରୁଟି ସୁଧାରିବା ନିମନ୍ତେ କିଏ କାମ କରନ୍ତି? Captain, pilot, engineer, driver. ଏର ଆନ୍ସର ହେଉଛି ଇଞ୍ଜିନିୟର। 26, ଯାତ୍ରୀଠାରେ କେଉଁ, ସରି, କ୍ଷତ୍ରୀଠାରେ କେଉଁ ଖଣି ଅଛି? କ୍ଷତ୍ରୀଠାରେ ତମ୍ବା ଖଣି ଅଛି। ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର। ଦେଶର ଆଭ୍ୟନ୍ତରୀଣ ଶୃଙ୍ଖଳା କାହା ହାତରେ ଥାଏ? ପୁଲିସ। 28, କେଉଁଟି ଯୋଗାଯୋଗ ଅନ୍ତର୍ଗତ ନୁହେଁ? ଡାକ, ସମ୍ବାଦପତ୍ର, ବିଦ୍ୟାଳୟ, ରେଡ଼ିଓ। ବିଦ୍ୟାଳୟ। ଲାକ୍ଷାଦ୍ୱୀପ କେଉଁ ସାଗରରେ ଅଛି? ବଙ୍ଗୋପସାଗର, ଆରବ ସାଗର, ଇଣ୍ଡିଆନ କାସ୍ପିଆନ ସାଗର, ପ୍ରଶାନ୍ତ ମହାସାଗର। ରାଇଟ୍ ଆନ୍ସର ହେଉଛି ଆରବ ସାଗର। ତାପରେ କ୍ୱେଶ୍ଚନ୍ ନମ୍ବର 30, ଡେରାଡୁନ ଏକ ଡ୍ୟାସ୍ ଅଟେ। ପର୍ବତ, ସମତଳ ଅଞ୍ଚଳ, ଉପତ୍ୟକା, ମାଳଭୂମି। ଡେରାଡୁନ ହେଉଛି ଏକ ଉପତ୍ୟକା, ସି। ଆରବ ସାଗରରେ କେଉଁ ନଦୀ ପଡ଼ିଛି? ତାପ୍ତି, ଗୋଦାବରୀ, କୃଷ୍ଣା, କାବେରୀ। ତାପ୍ତି। ଭାରତର ମହାସାଗର ମଧ୍ୟରେ ଅବସ୍ଥିତ କେତୋଟି ଦ୍ୱୀପପୁଞ୍ଜରେ ଲୋକମାନେ ବାସ କରୁଛନ୍ତି? ଏହାର ରାଇଟ୍ ଆନ୍ସର ହେଉଛି 20ଟି। ଫିକା ବାଦାମୀ ରଙ୍ଗ କେଉଁ ମରୁଭୂମିକୁ ବୁଝାଏ? କେଉଁ ଭୂମି ରୂପକୁ ବୁଝାଏ? ଭୂମି ରୂପ ହେଉଛି ମରୁଭୂମି, ଜଳଭାଗ, ମାଳଭୂମି, ପାର୍ବତ୍ୟ ଭୂମି। ଏହାର ଆନ୍ସର ହେବ ମାଳଭୂମି। କେଉଁଟି ଅଲଗା ଅଟେ? ଖଜୁରୀ, ନାଗଫେଣୀ, ପାଇନ୍, ବବୁଲ। ରାଇଟ୍ ଆନ୍ସର ହେଉଛି ପାଇନ୍। ନିମ୍ନୋକ୍ତ ରାଜ୍ୟ ମଧ୍ୟରୁ କେଉଁ ରାଜ୍ୟରେ ଚା ଚାଷ କରାଯାଏ? ଏହାର ରାଇଟ୍ ଆନ୍ସର ହେଉଛି କେରଳ। ସିମେଣ୍ଟ ଶିଳ୍ପ କେଉଁଠାରେ ଅଛି? ନଙ୍ଗଲ, ଟ୍ରମ୍ପେ, କଟନୀ, ଗୁଣ୍ଠୁରୁ। ରାଇଟ୍ ଆନ୍ସର ହେଉଛି ଗୁଣ୍ଠୁରୁ। ଚନ୍ଦକା କେଉଁ ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ? ଚନ୍ଦକା ହାତୀ ପାଇଁ ପ୍ରସିଦ୍ଧ। 39, କେଉଁଟି ପ୍ରଧାନ ତୈଳବୀଜ ଅଟେ? ସୋରିଷ, ରାଶି, ଜଡ଼ା, ଚିନାବାଦାମ। ଚିନାବାଦାମ ହେଉଛି ରାଇଟ୍ ଆନ୍ସର। କେଉଁଟି ଗ୍ରୀଷ୍ମ ନିବାସ ନୁହେଁ? ଉଟି, ମସୁରୀ, ଚେରାପୁଞ୍ଜି, ଦାରିଙ୍ଗବାଡ଼ି। ଚେରାପୁଞ୍ଜି ରାଇଟ୍ ଆନ୍ସର। ଏବେ 41, ନାରାୟଣୀ ସେନା କାହାର ଅଟେ? ନାରାୟଣୀ ସେନା ଶ୍ରୀକୃଷ୍ଣଙ୍କର ଅଟେ, ଅପସନ୍ ବି। ସନ୍ଥ କବୀରଙ୍କର ଗୁରୁଦେବ କିଏ? ସନ୍ଥ କବୀରଙ୍କ ଗୁରୁଦେବ ହେଉଛନ୍ତି ସ୍ୱାମୀ ରାମାନନ୍ଦ। ସ୍ୱାମୀ ରାମାନନ୍ଦ, ଅପସନ୍ ଏ। 33, ସରି, 43, ଦକ୍ଷିଣ ଆଫ୍ରିକାର ପୂର୍ବତନ ରାଷ୍ଟ୍ରପତି ନେଲସନ ମାଣ୍ଡେଲା ଭାରତର କେଉଁ ଉପାଧି ପାଇଥିଲେ? ଭାରତ ରତ୍ନ, ଅପସନ୍ ସି। ସତୀଙ୍କ ଡାହାଣ ହାତ ପଡ଼ି କେଉଁ ଶକ୍ତିପୀଠଟି ଆମର ଶ୍ରଦ୍ଧା କେନ୍ଦ୍ର ପାଲଟିଛି? ଏହାର ଆନ୍ସର ହେଉଛି ମାନସରୋବର। 45, ମନୁଷ୍ୟର ପ୍ରକୃତ ଜୀବନସାଥୀ ବିଦ୍ୟା ଅଟେ, ଏହା କିଏ କହିଥିଲେ? ମହର୍ଷି ଦୟାନନ୍ଦ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଭାରତର ଚାରିଧାମ ମଧ୍ୟରୁ କେଉଁ ଧାମଟି ଦକ୍ଷିଣ ଦିଗରେ ଅବସ୍ଥିତ? ଦକ୍ଷିଣ ଦିଗରେ ହେଉଛି ରାମେଶ୍ୱରମ, ଅପସନ୍ ଏ। ଶାମ୍ବ ଦଶମୀରେ କାହା ପୂଜା କରାଯାଏ? ଚନ୍ଦ୍ର, ସୂର୍ଯ୍ୟ, ଇନ୍ଦ୍ର, ଶିବ। ସୂର୍ଯ୍ୟଙ୍କ ପୂଜା କରାଯାଏ। ଶାବର ଶ୍ରୀକ୍ଷେତ୍ର କେଉଁଠି ଅଛି? କେନ୍ଦ୍ରାପଡ଼ା, କୋରାପୁଟ, ଅନୁଗୁଳ, ଯାଜପୁର। କୋରାପୁଟରେ ଅଛି। 49, କପୋତକୁ ରକ୍ଷା କରିବା ପାଇଁ ନିଜ ଦେହର ମାଂସ କାଟି କେଉଁ ରାଜା ଦେଇଥିଲେ? ଆନ୍ସର ହେଉଛି ରାଜା ଶିବି, ଅପସନ୍ ଏ। ମଲ୍ଲିକାର୍ଜୁନ ମନ୍ଦିର ସହ କେଉଁ ନାମ ସମ୍ପୃକ୍ତ? ରାଇଟ୍ ଆନ୍ସର ହେଉଛି ଚମ୍ପାଦେଶ। ମଲ୍ଲିକାର୍ଜୁନ ସହିତ ଚମ୍ପାଦେଶ। ଏତିକି ଥିଲା ପ୍ରଶ୍ନ ଗୁଡ଼ିକର ଉତ୍ତର, ଯେଉଁଟାକି ଆମେ ଆଲୋଚନା କଲୁ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ପ୍ରଶ୍ନ ନେଇ ଆସିବା। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।